ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ନବ ଦାସ ହତ୍ୟା ମାମଲା ତଦନ୍ତରେ ଅଗ୍ରଗତି। ଝାରସୁଗୁଡ଼ା ବିମାନବନ୍ଦର ଥାନା ପରିସରରେ ଥିବା ପାଇଖାନା ଟାଙ୍କିରୁ ମିଳିଲା ଗୋପାଳଙ୍କ ହାତଲେଖା ଚିଠି। ଆଗରୁ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ସେପଟେ ଗୋପାଳ ଅସୁରକ୍ଷିତ କହିଲେ ଜୟନାରାୟଣ ମିଶ୍ର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବିରୋଧରେ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଖଣ୍ଡଗିରି ଥାନା ପୋଲିସ। ଚାର୍ଜସିଟ୍ରେ ଅର୍ଚ୍ଚନା ନାଗ ମୁଖ୍ୟ ଅଭିଯୁକ୍ତ। ହନି ଟ୍ରାପ୍ ଜରିଆରେ ଲୋକଙ୍କୁ ବ୍ଲାକମେଲିଂ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଫେବୃଆରୀ 21ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ବସିବ ଅଧିବେଶନ। ଫେବୃଆରୀ 24ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ମାର୍ଚ୍ଚ 31ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ବଜେଟ୍ରେ ଆୟୁଷ୍ମାନ ଭାରତ ପାଇଁ ବ୍ୟୟ ବରାଦକୁ ନେଇ ରାଜ୍ୟ ଭାଜପାକୁ ଟାର୍ଗେଟ କଲା ବିଜେଡି। କେନ୍ଦ୍ରର 7200 କୋଟି ଟଙ୍କା ବ୍ୟୟ ବରାଦ, ଓଡ଼ିଶା ଭାଗରେ ପଡ଼ିବ 200 କୋଟି ଟଙ୍କା। ବିଏସ୍କେୱାଇରେ ରାଜ୍ୟ ସରକାର 6000 କୋଟି ଟଙ୍କା ଖର୍ଚ୍ଚ କରୁଥିବା କହିଲା ବିଜେଡି। ହୃଦଘାତ ଜନିତ ଆକସ୍ମିକ ମୃତ୍ୟୁ ଏଡ଼ାଇବାକୁ ସଚେତନତା ଶିବିର। କଳିଙ୍ଗ ଷ୍ଟାଡିୟମରେ ତାଲିମ ଶିବିର କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ତାଲିମ ନେଲେ 1000ରୁ ଅଧିକ ପୋଲିସ କର୍ମଚାରୀ ଓ ସ୍ୱେଚ୍ଛାସେବୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ରିମାଣ୍ଡରେ ଆଣି ତଦନ୍ତ ଚଳାଇଛି। ତଦନ୍ତକାରୀ ସଂସ୍ଥା ଏୟାରପୋର୍ଟ ଥାନା ପରିସରରେ ଥିବା ପାଇଖାନା ଟାଙ୍କି ଖୋଳି ଖୋଳତାଡ଼ କରୁଥିବା ବେଳେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଘଟଣାର 5 ଦିନ ପରେ ଗୋପାଳ ଦାସଙ୍କ ହାତଲେଖା ଚିଠି ପାଇଛି କ୍ରାଇମବ୍ରାଞ୍ଚ। ଟାଙ୍କିରୁ ହାତଲେଖା ଚିଠି ଜବତ କରିବା ପରେ ଗୋପାଳକୁ ଆଜି ସ୍ପଟକୁ ନେଇ ଛାନଭିନ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରିବା ଦିନ ଗୋପାଳକୁ ଏୟାରପୋର୍ଟ ଥାନାରେ ଅଟକ ରଖାଯାଇଥିଲା। ଆଉ ଏହାର ସୁଯୋଗ ନେଇ ଥାନାରେ ଥିବାବେଳେ ପାଇଖାନା ଯାଇ କାଗଜକୁ ଫ୍ଲସ୍ କରି ଦେଇଥିଲା ଅଭିଯୁକ୍ତ। ଜେରା ସମୟରେ କାଗଜ କଥା ଜଣାପଡ଼ିବା ପରେ ଖୋଜୁଥିଲା କ୍ରାଇମବ୍ରାଞ୍ଚ। ସେପଟେ ଗୋପାଳ ଦାସଙ୍କ ସୁରକ୍ଷା ନେଇ ବହୁ ଚିନ୍ତିତ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ରାଜ୍ୟ ସରକାରଙ୍କ ପୋଲିସ ଉପରେ ଭରସା ନଥିବା ସେ କହିଛନ୍ତି। ଗୋପାଳ ପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବା ଆବଶ୍ୟକ। ଆଗାମୀ ଦିନରେ ତାଙ୍କର କିଛି ବି କ୍ଷତି ହେଲେ ରାଜ୍ୟ ସରକାର ହିଁ ଦାୟୀ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ଘଟଣାରେ ଜଣେ ପୋଲିସ ଅଧିକାରୀ ମୁଖ୍ୟ ଅଭିଯୁକ୍ତ ହୋଇଥିବାରୁ ପୋଲିସ କିଭଳି ତଦନ୍ତ କରିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ମାମଲାର ଗୁରୁତ୍ୱକୁ ଦେଖି ସରକାର ବିଳମ୍ବ ନ କରି ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ ବୋଲି ଦାବି କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଖଣ୍ଡଗିରି ଥାନା ପୋଲିସ। 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିବା ସୂଚନା ମିଳିଛି। ଚାର୍ଜସିଟ୍ରେ ଅର୍ଚ୍ଚନା ନାଗକୁ ମୁଖ୍ୟ ଅଭିଯୁକ୍ତ ସଜାଯାଇଛି। ଅକ୍ଟୋବର 6 ତାରିଖରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ହନି ଟ୍ରାପ୍ ଜରିଆରେ ଲୋକଙ୍କୁ ବ୍ଲାକମେଲିଂ କରୁଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଅର୍ଚ୍ଚନାଙ୍କ ବିରୋଧରେ ନୟାପଲ୍ଲୀ ଥାନା ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଖଗେଶ୍ୱର ନାଁରେ କୌଣସି ଅଭିଯୋଗ ନାହିଁ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୂର୍ବରୁ ଅର୍ଚ୍ଚନାଙ୍କ ବିରୋଧରେ ନୟାପଲ୍ଲୀ ଥାନା ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। କଣ୍ଟାବାଞ୍ଜି ବେଲପଡ଼ା ରାସ୍ତାରେ ଥିବା ଆଲିସାନ ସିନେମା ହଲ୍ର ମାଲିକଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସିନେମା ହଲ୍ଠାରେ କୌଣସି କଥାକୁ ନେଇ ସେଜି ସିଂ ଏବଂ ସିନେମା ହଲ୍ ମାଲିକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। 10ରୁ 12 ଜଣ ଯୁବକଙ୍କ ସହ ମିଶି ସେଜି ସିନେମା ହଲ୍ ମାଲିକଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ତେବେ ପୋଲିସକୁ ଧକ୍କା ଦେଇ ସେଠାରେ ଥିବା ଯୁବକମାନେ ଫେରାର ହୋଇଯାଇଥିଲେ। ବେଲପଡ଼ା ଥାନାରେ ଏନେଇ ଏକ ମାମଲା ରୁଜୁ କରି ପୋଲିସ ସେଜି ସିଂଙ୍କୁ ଗିରଫ କରିବା ପରେ ଆଜି କୋର୍ଟରେ ହାଜର କରାଇଛି। ହୃଦରୋଗ ଜନିତ ଅକାଳ ମୃତ୍ୟୁକୁ ରୋକିବା ପାଇଁ ସରକାରଙ୍କ ନୂଆ ପ୍ରୟାସ। ହୃଦରୋଗରେ ଆକସ୍ମିକ ମୃତ୍ୟୁ ନେଇ ଲକ୍ଷ ଲକ୍ଷ ଲୋକଙ୍କୁ ରକ୍ଷା କରିବାର ସାମର୍ଥ୍ୟ ପ୍ରଦାନ ପାଇଁ ଶ୍ରୀ ସତ୍ୟସାଇ ସେବା ସଂଗଠନ, ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଓ ଏମ୍ସ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ସିପିଆର୍ ବା କାର୍ଡିଓ ପୁଲମୋନାରୀ ରେସ୍କ୍ୟୁଟେସନ ତାଲିମ ଶିବିର ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗଦେଇ ତାଲିମ ଶିବିରର ଉଦ୍ଘାଟନ କରିଛନ୍ତି। ଏହି ତାଲିମ ଶିବିର ଦ୍ୱାରା 2025 ସୁଦ୍ଧା 2 ଲକ୍ଷରୁ ଅଧିକ ଲୋକଙ୍କୁ ଆକସ୍ମିକ ମୃତ୍ୟୁରୁ ରକ୍ଷା କରାଯାଇପାରିବ। ଏଥିପାଇଁ ପ୍ରାଥମିକ ପଦକ୍ଷେପ ସ୍ୱରୂପ କଳିଙ୍ଗ ଷ୍ଟାଡିୟମରେ ଏକ ଗଣ ସିପିଆର୍ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 2000 ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। 1000 ପୋଲିସ ଓ 600 ଯୁବକ, କଲେଜ ଛାତ୍ରୀ ଯୋଗ ଦେଇଛନ୍ତି। ଫେବୃଆରୀ 21ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ।
ଦୁଇଟି ପର୍ଯ୍ୟାୟରେ ଅଧିବେଶନ ବସିବ। ଫେବୃଆରୀ 21ରୁ ମାର୍ଚ୍ଚ 2 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଅଧିବେଶନ ବସିବାକୁ ଥିବାବେଳେ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ବସିବ। 21 ତାରିଖ ଅର୍ଥାତ୍ ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଜ୍ୟପାଳ। ଫେବୃଆରୀ 24ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ ଅଧିବେଶନରେ ରହିବ 28ଟି କାର୍ଯ୍ୟ ଦିବସ। ମାର୍ଚ୍ଚ 31ରେ ଉପସ୍ଥାପିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜ୍ୟ ଭାଜପାକୁ ବିଜେଡିର ଟାର୍ଗେଟ। ବଜେଟ୍ରେ ଆୟୁଷ୍ମାନ ଭାରତ ପାଇଁ ମାତ୍ର 7200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଯଦି 28 ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ଏହାକୁ ଭାଗ କରାଯାଏ, ଓଡ଼ିଶା ଭାଗରେ 200 କୋଟି ଟଙ୍କା ପଡ଼ିବ। କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର ବିଏସ୍କେୱାଇ ଯୋଜନାରେ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅର୍ଥାତ୍ ପ୍ରତି ଜିଲ୍ଲା ଭାଗରେ 200 କୋଟି ଟଙ୍କା ପଡୁଛି। ଯଦି ଆୟୁଷ୍ମାନ ଭାରତରେ ମିଳିବାକୁ ଥିବା 200 କୋଟି ଟଙ୍କା ଗୋଟିଏ ଜିଲ୍ଲାରେ ଖର୍ଚ୍ଚ ହେବ, ଅନ୍ୟ 29 ଜିଲ୍ଲା କ'ଣ କରିବେ ବୋଲି ବିଜେଡି ପ୍ରଶ୍ନ କରିଛି। ସ୍ୱାସ୍ଥ୍ୟ ସେବା ଲାଗି ଗୋଟିଏ ଜିଲ୍ଲାର ବ୍ୟୟ ବରାଦରେ ପୂରା ରାଜ୍ୟକୁ ସାମିଲ କରିବାକୁ ଚାହୁଁଛି କି ରାଜ୍ୟ ବିଜେପି? ଓଡ଼ିଶାର ସ୍ୱାସ୍ଥ୍ୟ ବଜେଟ୍ ଦୁଇଗୁଣା ହୋଇ 12,000 କୋଟି ଟଙ୍କାରେ ପହଞ୍ଚିଛି। ବିଏସ୍କେୱାଇରେ 500 ଘରୋଇ ହସ୍ପିଟାଲକୁ ଅନୁବନ୍ଧିତ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.